ବୈଦିକ ଗଣିତ କ୍ଲାସକୁ ସ୍ୱାଗତ ଅଭିନନ୍ଦନ। ପିଲାମାନେ, ଆଜି ଆମେ ଋଣାଙ୍କ ଗୁଣନ କରିବା। ପ୍ରଶ୍ନ ଅଛି 8 ଗୁଣନ 9। ପିଲାମାନେ, ତୁମର ମନେ ଥିବ ଆମେ ସଂଖ୍ୟାକୁ କିପରି ବିନକୁଲମରେ ପ୍ରକାଶ କରୁଥିଲେ। ଆଜି ଆମେ ପ୍ରଥମେ ଋଣାଙ୍କ ଗୁଣନ କରିବାକୁ ହେଲେ ଏହି ସଂଖ୍ୟାକୁ ପ୍ରଥମେ ଆମେ ବିନକୁଲମରେ ପ୍ରକାଶ କରିବା। ଲକ୍ଷ୍ୟ କର, ଅଛି 8। 8ର ପରମ ମିତ୍ର ବାହାର କରି ତା ଉପରେ ରେଖାଙ୍କ ଦେବା ଏବଂ ବାମ ଅଙ୍କରେ 1 ଯୋଗ କରିବା। 8ର ପରମ ମିତ୍ର 2 ରେଖାଙ୍କ, ବାମ ପଟେ 0 ଅଛି, 0ରେ 1 ଯୋଗ କରିବା 1। ଏବେ ଆମେ 8କୁ ବିନକୁଲମରେ ପ୍ରକାଶ କଲେ 1 2 ରେଖାଙ୍କ। ଠିକ ସେଇଭଳି 9, 9ର ପରମ ମିତ୍ର ବାହାର କରିବା 1, ତା ଉପରେ ରେଖାଙ୍କ ଦେବା ଏବଂ ବାମ ପଟ 0ରେ 1 ଯୋଗ କରିବା 1। ଏବେ ଆମେ 9ର ବିନକୁଲମରେ ପ୍ରକାଶ କଲେ ପାଉଛେ 1 1। ଏବେ ଲକ୍ଷ୍ୟ କର, 1 2 ରେଖାଙ୍କ ଏବଂ 1 1 ରେଖାଙ୍କକୁ ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ ଗୁଣନ କରିବା। ପିଲାମାନେ, ତୁମର ମନେ ଅଛି ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ? ଆଉ ଥରେ ମନେ ପକାଉଛି। ଏକକ ସ୍ଥାନର ଅଙ୍କ ଗୁଣନ ଏକକ ସ୍ଥାନର ଅଙ୍କ। ଲକ୍ଷ୍ୟ କର, ଏକକ ସ୍ଥାନରେ ରହିଛି 1 ରେଖାଙ୍କ ଗୁଣନ 2 ରେଖାଙ୍କ। 1 ଦୁଗୁଣେ 2, ରେଖାଙ୍କକୁ ରେଖାଙ୍କରେ ଗୁଣନ କଲେ ସାଧାଙ୍କ ହୁଏ। ତେଣୁ ଆମେ ପ୍ରଥମ ସୋପାନରେ ପାଉଛେ 2। ଏବେ ଦ୍ୱିତୀୟ ସୋପାନକୁ ଯିବା। ଏକକ ସ୍ଥାନର ଅଙ୍କ ଗୁଣନ ଦଶକ ସ୍ଥାନର ଅଙ୍କ ମିଶାଣ ଦଶକ ସ୍ଥାନର ଅଙ୍କ ଗୁଣନ ଏକକ ସ୍ଥାନର ଅଙ୍କ। ଲକ୍ଷ୍ୟ କର, 1 ରେଖାଙ୍କ ଗୁଣନ 1 ମିଶାଣ 1 ଗୁଣନ 2 ରେଖାଙ୍କ। 1 ରେଖାଙ୍କକୁ 1 ସହିତ ଗୁଣନ କଲେ 1 ରେଖାଙ୍କ ମିଶାଣ 1କୁ 2 ରେଖାଙ୍କ ସହିତ ଗୁଣନ କଲେ 2 ରେଖାଙ୍କ। ଏବେ 1 ରେଖାଙ୍କକୁ 2 ରେଖାଙ୍କ ସହିତ ଯୋଗ କରିବା 3 ରେଖାଙ୍କ। ଏବେ ଆମେ ଦ୍ୱିତୀୟ ସୋପାନରେ ପାଉଛେ 3 ରେଖାଙ୍କ। ତୃତୀୟ ସୋପାନ, ଦଶକ ସ୍ଥାନର ଅଙ୍କ ଗୁଣନ ଦଶକ ସ୍ଥାନର ଅଙ୍କ, 1 ଗୁଣନ 1 ସମାନ 1। ଏବେ ତୃତୀୟ ସୋପାନରେ ପାଇଲେ 1। ଏବେ ଆମେ ସଜେଇବା। ପ୍ରଥମ ସୋପାନରେ ପାଇଛେ 2, ଦ୍ୱିତୀୟ ସୋପାନରେ 3 ରେଖାଙ୍କ, ତୃତୀୟ ସୋପାନରେ 1। 2 3 ରେଖାଙ୍କ 1। ପିଲାମାନେ, ଭଲରେ ମନ ଦିଅ, ଏଠି ମଝିରେ ଗୋଟିଏ 3 ରେଖାଙ୍କ ରହୁଛି, ତେଣୁ ଆମେ ଏହି ରେଖାଙ୍କକୁ ସଂଖ୍ୟାରେ ପରିଣତ କରିବା। ତେଣୁ ଲକ୍ଷ୍ୟ କର, 2 କି 2 ଓହ୍ଲାଇବା। ଯେଉଁ ଅଙ୍କ ଉପରେ ରେଖାଙ୍କ ଥିବ ତାର ପରମ ମିତ୍ର ବାହାର କରିବା ଏବଂ ବାମ ପଟ ଅଙ୍କରୁ 1 ବିୟୋଗ କରିବା। ଲକ୍ଷ୍ୟ କର, 3 ଉପରେ ରେଖାଙ୍କ ରହିଛି, 3ର ପରମ ମିତ୍ର 7, 1ରୁ 1 ଗଲେ 0, ଯାହାକି ବାମ ପଟେ ରହିବ ନାହିଁ। ଏବେ 2 କି 2 7 7 ଓହ୍ଲେଇଲେ। ଏବେ 8କୁ 9 ସହିତ ଗୁଣନ କଲେ 72। ଠିକ ସେଇଭଳି ଦ୍ୱିତୀୟ ପ୍ରଶ୍ନକୁ ଯିବା। 89 ଗୁଣନ 78। ପ୍ରଥମେ ଆମେ କଣ କରିବା? ବିନକୁଲମରେ ପ୍ରକାଶ କରିବା, ତାପରେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। 9, 9ର ପରମ ମିତ୍ର 1 ରେଖାଙ୍କ, ବାମ ପଟେ 1 ଯୋଗ କରିବା। 8 1 ଯୋଗ କଲେ 9, 9ର ପରମ ମିତ୍ର 1 ରେଖାଙ୍କ, 0 ଅଛି, 0ରେ 1 ଯୋଗ କରିବା 1। ଠିକ ସେଇଭଳି 78, 8ର ପରମ ମିତ୍ର 2 ରେଖାଙ୍କ, ବାମ ପଟେ 1 ଯୋଗ କରିବା, 7ରେ 1 ଯୋଗ କଲେ 8, 8ର ପରମ ମିତ୍ର 2 ରେଖାଙ୍କ, 0ରେ 1 ଯୋଗ କରିବା 1। ଏବେ ଲକ୍ଷ୍ୟ କର, 1 1 ରେଖାଙ୍କ 1 ରେଖାଙ୍କ, 1 2 ରେଖାଙ୍କ 2 ରେଖାଙ୍କ। ଏବେ ଦେଖ ପିଲାମାନେ, ତିନୋଟି ଅଙ୍କ ହେଉଛି, 5ଟି ଷ୍ଟେପ ହବ ବା 5ଟି ସୋପାନ ହେବ ଆମର। ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ପ୍ରଥମ ସୋପାନ, ଏକକ ସ୍ଥାନର ଅଙ୍କ ଗୁଣନ ଏକକ ସ୍ଥାନର ଅଙ୍କ, 2 ରେଖାଙ୍କ ଗୁଣନ 1 ରେଖାଙ୍କ, 2 କେ 2, ରେଖାଙ୍କକୁ ରେଖାଙ୍କରେ ଗୁଣନ କଲେ ସାଧାଙ୍କ। ଏବେ ଆମେ ପ୍ରଥମ ସୋପାନରେ ପାଉଛେ 2। ଏବେ ଦ୍ୱିତୀୟ ସୋପାନକୁ ଯିବା। ଏକକ ସ୍ଥାନର ଅଙ୍କ ଗୁଣନ ଦଶକ ସ୍ଥାନର ଅଙ୍କ ମିଶାଣ ଦଶକ ସ୍ଥାନର ଅଙ୍କ ଗୁଣନ ଏକକ ସ୍ଥାନର ଅଙ୍କ, 2 ରେଖାଙ୍କ ଗୁଣନ 1 ରେଖାଙ୍କ ମିଶାଣ 2 ରେଖାଙ୍କ ଗୁଣନ 1 ରେଖାଙ୍କ। ଏବେ ଲକ୍ଷ୍ୟ କର, 2 କେ 2, ରେଖାଙ୍କକୁ ରେଖାଙ୍କରେ ଗୁଣନ କଲେ ସାଧାଙ୍କ, 2 କେ 2, ରେଖାଙ୍କକୁ ରେଖାଙ୍କରେ ଗୁଣନ କଲେ ସାଧାଙ୍କ। ଏବେ 2ରେ 2 ଯୋଗ କରିବା 4। ଦ୍ୱିତୀୟ ସୋପାନରେ ପାଇଲେ 4। ପିଲାମାନେ, ତୃତୀୟ ସୋପାନକୁ ଲକ୍ଷ୍ୟ କର। ଏକକ ସ୍ଥାନର ଅଙ୍କ ଗୁଣନ ଶତକ ସ୍ଥାନର ଅଙ୍କ ମିଶାଣ ଶତକ ସ୍ଥାନର ଅଙ୍କ ଗୁଣନ ଏକକ ସ୍ଥାନର ଅଙ୍କ ମିଶାଣ ଦଶକ ସ୍ଥାନର ଅଙ୍କ ଗୁଣନ ଦଶକ ସ୍ଥାନର ଅଙ୍କ। ଲକ୍ଷ୍ୟ କର, 2 ରେଖାଙ୍କ ଗୁଣନ 1 ମିଶାଣ 1 ଗୁଣନ 1 ରେଖାଙ୍କ ରେଖାଙ୍କ ଗୁଣନ 1 ରେଖାଙ୍କ।